Welcome to my YouTube channel. ପିଲାମାନେ, ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ମାନସାଙ୍କ ମୟୂଖ ବହିର ଦୈର୍ଘ୍ୟ ମାପର 3 ନମ୍ବର ପ୍ରଶ୍ନ। ଦେଖ ପିଲାମାନେ, ପ୍ରଶ୍ନ କ'ଣ ଦେଇଛି? ଯଦି 75 ସେଣ୍ଟିମିଟର କନାର ଦାମ 66 ଟଙ୍କା ହୁଏ, ତେବେ 1 ମିଟର କନାର ଦାମ କେତେ? ବୁଝିପାରିଲ? କହିଲା 75 ସେଣ୍ଟିମିଟର କନା। କୋଶ୍ଚିନ୍ ବୁଝିନିଅ ଭଲକିରି। 75 ସେଣ୍ଟିମିଟର କନା ଦାମ 66 ଟଙ୍କା, 1 ମିଟର ମାନେ 100 ସେଣ୍ଟିମିଟର। ଏଠି ଆମକୁ 75 ସେଣ୍ଟିମିଟର କନା ଦାମ ଦେଇଦେଇଛି। ଆମକୁ 1 ମିଟର ମାନେ 100 ସେଣ୍ଟିମିଟର କନାର ଦାମର କେତେ ବୋଲି କୋଶ୍ଚିନ୍ ପଚାରିଛି। ଠିକ୍ ଅଛି, ଆଗେ ଲେଖିବା 75 ସେଣ୍ଟିମିଟର କନାର ଦାମ ସମାନ 66 ଟଙ୍କା। ତାପରେ 66 ଟଙ୍କାକୁ ଆମେ ପଇସା କରିବା। ହେଲା, 1 ଟଙ୍କା କେତେ ପଇସା ପିଲାମାନେ? ଦେଖ, 1 ଟଙ୍କା 100 ପଇସା। 66 ଟଙ୍କା କେତେ ପଇସା ନା 6600 ପଇସା। ଠିକ୍ ଅଛି, ମାନେ 75 ସେଣ୍ଟିମିଟର କନା ଦାମ ହେଲା 6600 ପଇସା। ତାପରେ ଆମେ 1 ସେଣ୍ଟିମିଟର କନାର ଦାମ ବାହାର କଲେ ତାପରେ ଯାଇକି 100 ସେଣ୍ଟିମିଟର କନାର ଦାମ ବାହାର କରିବା। 1 ସେଣ୍ଟିମିଟର କନାର ଦାମ ସମାନ କେତେ ନା ସେଇ 6600ରେ ଆମେ 75କୁ ହରିଦେବା। 1 ମିଟର ବାହାର କରିବାକୁ ହେଲେ କମ୍ ଟଙ୍କା ପଡ଼ିବ, ସେଥିପାଇଁ କମ୍କୁ ବାହାର କରିବା ପାଇଁ ଆମକୁ ହେଲେ ହରିବା। ଠିକ୍ ଅଛି, 66ରେ 75 ହରିଲ। ଦେଖ, 75ରେ 6600କୁ ଆମେ 6600ରେ 75କୁ ହରିବା। ଦେଖ, 75 ଦୁଇଟା ସଂଖ୍ୟା 66 ନେଲେ, 66 75 ଠାରୁ ସାନ ହେଇଛି, ସେଥିପାଇଁ ଆଉ ଗୋଟେ ସଂଖ୍ୟା ନେଲେ 660। 75 ପଣିକିଆରେ କେଉଁଠି 660 ଅଛି? ଏକ ଘରେ ଶୂନ ଅଛି, ମାନେ ମୁଁ 5ରେ କେଉଁ ସଂଖ୍ୟା ଗୁଣିଲେ ମୋର ଏକ ଘରେ ଶୂନ ଆସିବ? ଏହିପରି ଭାବେ ତୁମେ ନେଇନେବ ଅନୁମାନ କରି। ଦେଖ, 8 ଯଦି ଗୁଣିବି 8 ପଞ୍ଚା 40 ଆସିଯିବ। ସେଥିପାଇଁ ମୁଁ ଏଠି ଦେଖ 75ରେ ଏଇଠି 75ରେ ମୁଁ 8 ଗୁଣିକିରି ଦେଖୁଛି। ଦେଖ, 8 ପଞ୍ଚା 40, ଶୂନ ରଖିନେଲା 4, 8 ସତା 56, 56 4 ହେଇଗଲା 60, ତାମାନେ 600। ଠିକ୍ ଅଛି, 75 ଅଷ୍ଟା 600, ଆମର ଏଠି ଅଛି 660। ବୁଝିପାରିଲ? ଏଠି ଆମେ ଦେବା କେତେ ଅଷ୍ଟା 600, 75 ଅଷ୍ଟା 600। ଶୂନରୁ ଶୂନ ଗଲେ ଶୂନ, ବାଁ ପଟେ ଶୂନ ରହିବନି। ଶୂନ ଶୂନ ବାଁ ପଟ ନୁହେଁ, ଏଇଟା ଏପଟରେ ଅଛି ସଂଖ୍ୟା। 6କୁ 6, ଶୂନରୁ ଶୂନ ଗଲେ ଶୂନ, 6ରୁ ଶୂନ ଗଲେ 6, 6ରୁ 6 ଗଲେ ଶୂନ, ବାଁ ପଟରେ ଶୂନ ରହିବ ନାହିଁ। ଏ ଶୂନକୁ ଶୂନ ଓହ୍ଲେଇଲା। ସେହିପରି 600 ଅଛି ମାନେ ଆମେ ଜାଣିଛେ 75 ଅଷ୍ଟା 600, ପୁଣି ଅଷ୍ଟା ଦେଇଦେବା, 75 ଅଷ୍ଟା 600। ବୁଝିପାରିଲା? 75 ଅଷ୍ଟା 600, 600 600 ଗଲେ ଶୂନ। ତାମାନେ ଏଠି ଆମର ପଇଲା 88 ପଇସା। ହେଲା, 1 ସେଣ୍ଟିମିଟର କନାର ଦାମ ହେଲା 88 ପଇସା। ଆମକୁ 75 ସେଣ୍ଟିମିଟର କନାର ଦାମ ଦେଇଛି। ମନେ କର ପିଲାମାନେ, ମନେ ଭଲ କରି ରଖ, 75 ସେଣ୍ଟିମିଟର କନାର ଦାମ ଦେଇଛି। ଆମକୁ 100 ସେଣ୍ଟିମିଟର କନାର ଦାମ ବାହାର କରିବା ପାଇଁ ହେଲେ ଆମେ ପ୍ରଥମେ 1 ସେଣ୍ଟିମିଟର କନା ଦାମ ବାହାର କରିବା, ତାପରେ 100 ସେଣ୍ଟିମିଟର କନାର ଦାମ ବାହାର କରିବା। ଦେଖ, 1 ସେଣ୍ଟିମିଟର କେତେ? 1 ମିଟର ସମାନ କେତେ ସେଣ୍ଟିମିଟର ନା 100 ସେଣ୍ଟିମିଟର। ଆମେ କହିଛି 1 ମିଟର କନା ଦାମ ବାହାର କରିବାକୁ। 100 ସେଣ୍ଟିମିଟର କନା ଦାମ କେତେ ହେବ ନା 100ରେ 88 ଗୁଣି ଦେବା, 8800 ପଇସା ହେଇଗଲା। 8800 ପଇସା ମାନେ 88 ଟଙ୍କା। ତାପରେ ଲେଖିବା ଅତଏବ 1 ମିଟର କନାର ଦାମ 88 ଟଙ୍କା। ବୁଝିପାରିଲା ପିଲାମାନେ? 3 ନମ୍ବର କୋଶ୍ଚିନ୍ ଦୈର୍ଘ୍ୟ ମାପର। ଏଇଭଳି ନୂଆ ନୂଆ ଅଙ୍କ ଦେଖିବା ପାଇଁ ତୁମେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଓ ସେୟାର କରିବ। ଏଇଭଳି ଲାଇକ୍ କଲେ ମୋତେ ଟିକେ ଭିଡ଼ିଓ ବନେଇବା ପାଇଁ ଭଲ ଲାଗିବ। ମୁଁ ଆହୁରି ଜଲ୍ଦି ଜଲ୍ଦି ତୁମ ପାଇଁ ଭିଡ଼ିଓ ବନାଇବି। ଧନ୍ୟବାଦ।